ସାଙ୍ଗମାନେ, ଏଥରକ ଆମର
ସାଙ୍ଗମାନେ, ଆଜି ଆମର ଚାଲିଛି ଆରିସା ପିଠା।
ଆରିସା ପିଠା।
ଆରିସା ପିଠା ବୋଉ ଜନ୍ତା ଜନ୍ତି କରିଦେଇଛି ଆଉ କହିଲା ଆଜି ଟିକେ ଟାଣୁଆ ଟାଣୁଆ କରି, କିନ୍ତୁ ଆରିସା ପିଠା ପୁରା ନହରା ହୁଏ। ମୋ ଭାଉଜ ଏପଟେ ଆଙ୍ଗୁଠି ଦେଖାଉଛି। ଆଉ ଗାଧେଇକି ଆସିଲେଣି, କିନ୍ତୁ କିଛି ଲଗା ପିନ୍ଧା ହେଇନି। ଗରମ ତ ଲାଗୁଛି। ଆଉ ବାପ ଘର କିଏ ପଚାରେ, ଶାଶୁଘର ହେଇଛି।
ଶାଶୁଘର ବି କିଏ କହିବ ଯେ ଲଗା ନ କଲେ?
ନାଇଁ, ଲଗା ପିନ୍ଧା ନ କଲେ ନୁହେଁ ଯେ, ଯାହା ହେଲେ ବୋହୂ ଲୋକ ଲଗେଇବାକୁ ପଡିବ।
ସିନ୍ଦୁର ଟିକେ ଲଗେଇବାକୁ ପଡିବ।
ଆଉ ତ ସେଇଥିପାଇଁ ଆରିସା ଗଢ଼ା ଏବେ ଚାଲିଛି। ରଜ ପାଇଁ ଏତକ ସବୁ ପ୍ରିପାରେସନ୍। ଆରିସା ପରେ ପୁଣି ଆମର ପୋଡ଼ ପିଠା ହବ। ତ ଏଇ ଦିଟା ଆଗ ପିଠା ପ୍ରସ୍ତୁତି ହବ, ଆଉ ବାକି ଆସିବ ତାଙ୍କ ଘରୁ, ମୋ ଭାଉଜଙ୍କ ଘରୁ। ଆଉ ତ ସେଇଥିପାଇଁ ସବୁ ମିଶା ଗୋଳିଆ ହେଇକି ହବ। ଆଉ କେମିତି କ'ଣ ହଉଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ, ସ୍କିପ୍ କଲେ ଜାଣିପାରିବେ।
ଖାଇସାରିଲେ ଆମେ ତମ ସଂକ୍ରାନ୍ତି ଦିନ ତମ ଘର ପିଠା ଖାଇବୁ।
ଓକେ। ଆଉ ଏବେ ଆରିସା ଗଢ଼ା ଚାଲିଛି, ଆଉ ପୋଡ଼ ପିଠା ହେଲା ବେଳକୁ ଦେଖେଇବି ନିହାତି। ଚାଲନ୍ତୁ, ଏପଟେ ଛାଣାଛାଣି କରିବା। ଆଉ ଏଇ ତେଲ ତାତିଲାଣି, ବେଶୀ ତତଲା ବି ଦରକାର ନାହିଁ ଆରିସା ପାଇଁ। ଚୁଲିଟା ଟିକେ ଜାଳିଦେ। ଏଇଠି ସବୁ ଗଢ଼ିକି ଏଇଠି ଥୋଇଥିଲେ। ଏଇଟା ସବୁ ବୋଉ ଏମିତି ଜନ୍ତା ଜନ୍ତି କରିକି ଥୋଇଛି। ଆଉ ଆରିସାଟା ବେଶୀ ହାଇ ଫ୍ଲେମ୍ରେ ଦେଲେ ସେ ପୋଡ଼ିଯିବ। ଯେତେ ଲୋ କରିପାରିବେ। ପିଠାପାତି ଆଣି ପିଠାପାତି ଦେବି। ବୋଉ ସେଠି ମାଜି ଦେଇଥିବ, ବୋଉ ମାଜି ଦେଇଛି। ତାକୁ ଲେଉଟା ଲେଉଟି ହବ। ଆଉ ଏଇଠି ଅଛି ରେ, ପିଠାପାତି ଅଛି ଏଇଟା।
ଥାଉ ମ।
ହେଇଯିବ। ତାକୁ ବେଶୀ ଅଧିକ ଜାଳ ଦେଲେ ସେ ପୋଡ଼ିଯିବ। ତାକୁ କମ୍ କମ୍ ଜାଳରେ ଦିଆହବ, ଲେଉଟା ଲେଉଟି କରିକି। ସଇଲା, ତିନି ଭାରି ହେଲା ଅଳ୍ପ ଅଳ୍ପ।
ହେଇଥିରେ।
ନାଇଁ, ଆଉ ଏଇଠି ଆମର ଛଣା ସରିଲାଣି ଆରିସା। ଆରିସା ତା ଭିତରକୁ ଦେଇଦେଉଛି ମ, ଭାଙ୍ଗିନି। ମୋ ବୋଉ କହୁଛି ଖାଲି ରହ, ହଉ ହଉ। ଆଉ ଏଇତକ ହେଲା। ଆଉ ଅଳ୍ପିକିଆ କରିଥିଲା। ଆଉ ଏନୁ ପୋଡ଼ ପିଠା ଚାଲୁ ବସେଇବ, ଜନ୍ତି ଦେବୁ ଆଗ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ପୋଡ଼ ପିଠା ହେବା ପାଇଁ ଏଠି ଚାଉଳ ଚୁନା ରେଡ଼ି, ଗୁଡ଼ ସେମିତି ଭାଗ ମାପ ମୁଁ କିଛି କହିପାରିବିନି, କାହିଁ ଫାର୍ଷ୍ଟ ଟାଇମ୍ ପାଇଁ ମନକୁ ମନ ବନଉଛି। ଯାହା ହଉ ହବ। ନାଇଁ, କରିଛି ଆ ପୂର୍ବରୁ ଦୁଇଥର କରିଛି, ମୋ ଶାଶୁ ସେତେବେଳେ ବତେଇ ଦିଅନ୍ତି। ଆଉ ତ ଏବେ କହିଦେଉଛି। ଆଉ ତଥାପି ପରଫେକ୍ଟ ହେବ, କିନ୍ତୁ ଭାଗ ମାପ ମୁଁ ଏମିତି ନିର୍ଦ୍ଧାର୍ଯ୍ୟ କରି କହିପାରୁନି। ଆଉ ଏଇଟା ଗୁଡ଼ ରହିଲା, ଏଇଟା ରହିଲା ଆମର ଜୁଆଣି ଆଉ ଗୋଲମରିଚ ଗୁଣ୍ଡ। ଏଇଟା ମସଲାଟା ନିହାତି ଦେବା ଦରକାର ଟେଷ୍ଟ ପାଇଁ। ଆଉ ଏଇଟା ଅଦା ଛେଚା, ଏଇଟା ରହିଲା ତେଜପତ୍ର ଆଉ ନଡ଼ିଆ, କଟା ନଡ଼ିଆ। କଟା ନଡ଼ିଆ, କାଜୁ କିସମିସ୍ ବି ଦେଇପାରିବେ, କିନ୍ତୁ ମୁଁ କାଜୁ କିସମିସ୍ ଦେବିନି। ଆଉ ଲୁଣଟା ଆଉ କ'ଣ, ହଁ ଦେଲେ ଚଳିବ, କିନ୍ତୁ ଦେବାନି। ଆଉ ଆଗ ଗୋଟେ ଗୋଟେ ପକେଇବା ଚାଲନ୍ତୁ। ଫାଷ୍ଟ ଅଦା, ଅଦା ଗଲା। ଆଉ ଇଏ ଆମର ରହିଲା।
ଏଇଟା ଆଗ ପକା ହବ।
ହଁ, ଏ ମସଲା ସହିତ ଏତିକି। ଆଉ ତେଜପତ୍ର, ତେଜପତ୍ର ତ ନିହାତି ଦରକାର। ଆଉ ନଡ଼ିଆ। ଆଉ ଚୁଲି ଜାଳ ହେଇଥିପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ ଚୁଲି ଜାଳ। ଏମିତି ତଳେ ପଡ଼ୁଥିବ, ଉପରେ ପଡ଼ୁଥିବ। ଲୁଣ ଆଉ ସ୍ୱାଦ ହିସାବରେ ଦେବା। ଗୁଡ଼ ପାଖାପାଖି ମୁଁ କେତେ ଗୋଟେ ମାଣର କରିବି, ତେଣୁ ଅଧ କିଲୋ ପାଖାପାଖି ଗୁଡ଼ ଦେବି। ଗୁଡ଼ ଭାଗ ମାପଟା କହିଦେଉଛି।
ବୋଉ ତ ସେମିତି ଆଣିକି ରଖିଦେଇଛନ୍ତି ଗୁଡ଼ଟା ନା?
ବୋଉ ସେମିତି ରଖିଦେଇଛି।
ତାଙ୍କର ତ ଭାଗ ମାପ ନାହିଁ ଆଉ।
ହଁ, ଅଧ କିଲୋ ପାଖାପାଖି ଗୁଡ଼ ଦେବା, କାହିଁକିନା ଭାଗ ମାପ ବି ନିହାତି ଦରକାର ଏଥିପାଇଁ। ଏଇଟାକୁ ଚାଲନ୍ତୁ, ଏଇଟା ଭଲରେ ଆଗ ଟିକେ ଫୁଟିଯାଉ। ସେଇ ସାଙ୍ଗମାନେ ଦେଖନ୍ତୁ, ଆମର ଫୁଟିଗଲା। ଏଇଟା ହିଁ ଫୁଟିଛି, ଏଇଟା ଫୁଟିଛି। ମାନେ ଅବିକା ପକେଇବା ଚାଉଳ ଚୁନା। ଆଉ ଧୀରେ ଧୀରେ ପକେଇବେ, ଏକାଥରେ ପକେଇଦେବେନି, ଯେଉଁଥିରେ କି ଆମର କ'ଣ ରହିବ, ଗୋଟା ରହିଯିବ। ତ ଅଳ୍ପ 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 କରିକି ଏଇଟା ପଡ଼ିବ। ଆଉ ଟିକେ ଜାଳ ଦେଇ ଦେଇକା ବି ଫୁଟେଇବେ। ଚୁଲି ଜାଳ ତ ମୁଁ ଯେତିକି ଦେଇଛି ଠିକ୍ ଅଛି, କିନ୍ତୁ ଗ୍ୟାସ୍ ଫ୍ୟାସ୍ରେ କଲେ ଟିକେ ମିଡ଼ିୟମ୍ ରଖିବେ ଆଉ ନହେଲେ ନାହିଁ ବିଣ୍ଡା ହେଇଯିବ ଜଲ୍ଦି। ଅଧିକ ଜାଳ ଦେଲେ ପାଣି ମରିଯିବ। ଆଉ ଆମର ଗୁଡ଼ଟା ନୁହଁ ହଳଦିଆ ରଙ୍ଗର, ସେଇଥିପାଇଁ ପୋଡ଼ ପିଠାଟା ଧଳା ଗୁଡ଼।
ଏଟାକୁ ଧଳା ଗୁଡ଼ କହନ୍ତି।
ଆଉ ଟିକେ କଲର୍ କିନ୍ତୁ ନାଲି ଗୁଡ଼ଟା ଯେଉଁଟା, ଯେଉଁ ବଣା ଗୁଡ଼, ସେଟା କିନ୍ତୁ ବେଷ୍ଟ। ଏଇଟା ଆଜିକାଲି ଏଗୁଡ଼ା ସବୁ ଆସୁଛି ଆଉ କ'ଣ।
ଆମର ଟିଣ ଗୁଡ଼ ବୋଲି ଧଳା ଗୁଡ଼ ଆସୁଛି, ସେଥିପାଇଁକା ଆମର ଏମିତି କଲର୍ ଦେଖାଗଲେ ସାଙ୍ଗମାନେ କିଛି ଖରାପ ଭାବିବେନି।
କ'ଣ ଏଥିରେ ଖରାପ ଭାବିବାର ଅଛି? ଯେତେବେଳେ ଯୋଉ ଗୁଡ଼ ଆସିଲା ନା।
ମାଇଣ୍ଡ
ଏବେ ଦେଖନ୍ତୁ, ତଳୁ ବି ଲାଗି ଲାଗି ଗଲାଣି, ମାନେ ଅଳ୍ପ ଟିକେ ଜାଳ ଦେଖନ୍ତୁ, ଦୁଗ ଦୁଗ ହେଇକି ଜଳୁଛି। ଏମିତି ହିଁ ଜଳେଇକି ଆପଣ ପୁରା ଏମିତି ଟ୍ରାଏ କରିବେ, ଚୁନାଟା ଭଲରେ ସେଥିରେ ସିଝିକି ହବ।
ଆହୁରି ପଡ଼ିବ ବୋଧେ ନା?
ହଁ, ନହରା ଅଛି, ଆଉ ଟିକେ ପଡ଼ିବ। ତ ଦେଖନ୍ତୁ, ଏବେ ଆମର ପୁରା ଖଳିଟା ରେଡ଼ି, ମାନେ ଯନ୍ତନୀ। ତାକୁ ଏଇ କଡ଼େଇରେ ଏବେ ପୋଡ଼ିବୁ। ଆଉ ଚୁଲିରେ ପୁରା ତ ନିଆଁ ଭର୍ତ୍ତି। ଆଜି ମସ୍ତ ଗୋଟେ ପୋଡ଼ ପିଠା ହବ। ଆଉ କଦଳୀ ପତ୍ର କାଟିକି ବି ଭାଉଜ ଆଣିଲାଣି। ଚାଲନ୍ତୁ, କେମିତି କ'ଣ କରୁଛି ଦେଖାଉଛି। କରିଦେବା, ତଳେଇ ଦେବା। ହଁ, ଭାଜିବ।
ଭାଜିବି, ଆଉ ଟିକେ ଗଲେ ଭାଜିବେନି? ଆଉ ଏପଟେ ଅଛି ପରା।
ଏବେ ଦେବା ପୋଡ଼ ପିଠା ଆମର। ତାପରେ ଗରମ ଅଛି ପୁରା।
ଦେଖି କଳା ଲାଗିବ।
ଦେବା ଆଉ। ତାକୁ ଟିକେ ଏମିତି ଭଲରେ ମାଡ଼ାମାଡ଼ି କରିଦେବା, ତାତି ଯାଉଛି। ତେଲ ହାତ ହେଇକି ବି ଚାହିଁଲେ କରିପାରିବେ, କିନ୍ତୁ ମୁଁ ପାଣି ହାତରେ କରୁଛି। ଆଉ ତାତି ଯାଉଛି ପୁରା, ଗରମ ଗରମ ବାମ୍ଫ ବାହାରୁଛି କେମିତି। ସାଙ୍ଗମାନେ, ଶେଷରେ ମୋ ଭାଉଜ ଆଣିକି କାଜୁ ଗୁରେ ଧରେଇ ଦେଲା, କହିଲା କର ଡେକୋରେସନ୍। ଆଉ କିସମିସ୍ ଫିସମିସ୍ ମିଳିଲାନି, ଦୋକାନରେ ବି ନାହିଁ। ଆଉ ଯାଇତାଇକା କରିଦେବା ଗୋଟେ ଆଉ, ଖାଲି ମାନେ ଲୁକ୍ ୱାଇଜ୍ ପାଇଁ। ଆପଣ ଯେକୌଣସି ଜିନିଷ ଦେଇପାରିବେ ଆପଣଙ୍କ ହିସାବରେ। ଆମକୁ ଯାହା ମିଳିଲା ଆମେ ସେଇଆ ଦଉଛୁ।
ଏପଟେ ଅନଉନ ଟିକେ, ଅନଉନ ଟିକେ ଏପଟେ।
ଏପଟେ ମୋ ପୁତୁରାଟି ଅନଉଛି, ମୋ ଟୁଆଁଟା। ହେଇଗଲା। ଆଉ ତ ଏପଟେ ଦେଖନ୍ତୁ, ପୁଣି କଡ଼େଇ ଉପରେ କଦଳୀ ପତ୍ର ଦେଇକି ତାକୁ ଘୋଡ଼େଇକି ରେଡ଼ି କରିଦେଲେ। ୟା ଉପରେ ପୁଣି ଦିଆହବ ନିଆଁ। ଏପଟ ଚୁଲିରେ ଅଛି। ଜାଣିକି ସାବଧାନରେ ଦେବା। ତ ଏବେ ଦେଖନ୍ତୁ, ଆମର ରେଡ଼ି। ଆଉ ତଳେ ଖାଲି ଦୁଗ ଦୁଗ ହେଇକି ନିଆଁଟା ଜଳିବ ଆଉ ଏଇଟା ପୋଡ଼ି ହେଲା। ଆଉ ଏବେ ନୁହଁ, ଏଇଟା ଧୀରେ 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 2-4 ଘଣ୍ଟା ଟାଇମ୍ ଲାଗିବ, ମାନେ ଧୀରେ ଧୀରେ ହିଁ ସେ ସେଥିରେ ପୋଡ଼ିବ। ଆଉ ହେଇସାରିଲା ପରେ ଫାଇନାଲ୍ ଲୁକ୍ଟା ଦେଖେଇବି, ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ।